ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆଶିଷ ତ ମାନେ ସମସ୍ତଙ୍କ କବଳରୁ ବଞ୍ଚିଗଲା। ଆଉ ଯେହେତୁ ରଶ୍ମି ଫୋନ୍ କରିଥିବ, ଆଉ ଏପଟୁ ଏକୁଟିଆ ରଶ୍ମିକି ଡାକିକି କହିବେ କି ରଶ୍ମି ବା ତୁମେ କ'ଣ ପାଇଁ ଫୋନ୍ କରିଥିଲ? ରଶ୍ମି ଯେହେତୁ ଆୟୁଷକୁ ଦେଖିଦେଇକି ପୁଣି ନିଜେ ପ୍ଲାନ୍ ବଦଳେଇକି କହିବେ କି ଆରେ ନାଇଁ ନାଇଁ, ଏମିତି ମୋ ସାଙ୍ଗ ପାଖକୁ ଫୋନ୍ କରିଥିଲି ଆଉ ବାଉଳାରେ ତମ ପାଖକୁ ଲାଗିଗଲା, ଆଉ କ'ଣ କରିବି, ମୁଁ ମୋ ସାଙ୍ଗକୁ ଫୋନ୍ କରିଥିଲି ଯେ କି ସିଏ ଆସିଥିଲେ ମିଠା କିଣିଥାନ୍ତା ଆଉ ଗ୍ରାହକ ବଢ଼ିଥାନ୍ତେ, ଆଉ ସେତିକିବେଳେ ତ ମୋ ଫୋନ୍ଟା ପଡ଼ିଗଲା, ସୁଇଚ୍ ଅଫ୍ ହେଇଗଲା, ଆଉ ମୁଁ ଫୋନ୍ ଲଗେଇନି। ଏପଟେ ଆଶିଷ କହିବେ କି ରଶ୍ମି ପା ଘର ଲୋକ ମୋତେ ସନ୍ଦେହ କରୁଥିଲେ ନା। ଏପଟେ ଆୟୁଷ କହିବେ କି ଆରେ ମୁଁ ବହୁତ କିଛି ଭାବି ଦେଇଥିଲି, କିନ୍ତୁ ଘଟଣାଟା ସେଇଆ ନୁହେଁ। ଏମିତି କହି ଆୟୁଷ ସେଠି ଚାଲିଯାଆନ୍ତି। ଆଉ ଏପଟେ ଆଶିଷ କହିବେ କି ଓହୋ ରଶ୍ମି ପା, ତୁମେ ମୋତେ ବଞ୍ଚେଇଦେଲ, ନହେଲେ ଆୟୁଷ ଭାଇ ଶୁଣି ଦେଇଥିଲେ ବହୁତ ବଡ଼ ଘଟଣା ଘଟି ଯାଇଥାନ୍ତା। ଏପଟେ ରଶ୍ମି କହିବ କି ଆରେ ମୁଁ କ'ଣ ଏତେ ବୋକି ନା କ'ଣ? କିନ୍ତୁ ମୁଁ ତୁମକୁ ବଞ୍ଚେଇଲି, କିନ୍ତୁ ତୁମକୁ ମୋତେ ଆଗକୁ ବହୁତ ହେଲ୍ପ କରି ବଞ୍ଚେଇବାର ଅଛି। ଆଉ ଏପଟେ ଆୟୁଷ ଦୋକାନକୁ ଚାଲି ଆସନ୍ତି। ଆଉ ଠିକ୍ ସେତେବେଳେ ଗୋଟେ କଷ୍ଟମର୍ ଆସିକି ମିଠା ମାଗିବ ଗୋଟେ କେଜି। ଆଉ ମିଠା ନେଇଗଲା ପରେ ଆରତି କହିବେ କି ଯାହା ହଉ ଆମ ଦୋକାନକୁ ଟିକେ ଟିକେ ଗ୍ରାହକ ଆସିଲାଣି। ଏପଟେ ଆୟୁଷ କହିବେ କି ହଁ ଠିକ୍ ଅଛି, କିନ୍ତୁ ତୁମେ ଏଠି କ'ଣ କରୁଛ? ଆରତି କହିବେ କି ଆରେ ମୁଁ ତୁମ କ'ଣ ଆମର ଯେଉଁ ପ୍ଲାନ୍ ଥିଲା ନା, ଯେମିତି ରଶ୍ମି ବା କେମିତି ଘରୁ ବାହାରିବେ ନା, ଆଉ ମୁଁ ସେଇ ବିଷୟରେ ମୁଁ ପାଠପଢ଼ା କଥା ପଚାରିବାକୁ ଆସିନି କି କିଛି ପଚାରିନି, ତୁମେ ଏମିତି ସାରା କୋଶ୍ଚିନ୍ ମୋତେ ପଚାରି ଚାଲିଛ। ଏମିତି ଆରତି କହିବା ଭିତରେ ଆୟୁଷ ଆହୁରି ରିଆକ୍ଟ କରନ୍ତି। କିନ୍ତୁ ଆୟୁଷ କହିବେ କି ହେଲେ କ'ଣ କେମିତି ପ୍ରକାର କେମିତି ରଶ୍ମି ବାବୁକୁ ବାହାର କରିବା? ଆରତି କହିବେ କି ତୁମର ମୋର ହସ୍ପିଟାଲ ଯେଉଁ କଥା ହେଇଥିଲା ତୁମର ମନ ଅଛି? ଆୟୁଷ କହିବେ କି କେଉଁ କଥା ମୋର ମନେ ପଡ଼ୁନି ନା, କେମିତି ବାହାର କରିବା? ଆରତି କହିବେ କି ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଢୁକିଛି। ଆୟୁଷ ପୁଣି ପଚାରିବେ କେମିତି କ'ଣ କୁହ ତ? କିନ୍ତୁ ଆରତି କହିବେ କି ନା, ମୁଁ ସେଇଟା ରାତିରେ କହିବି, କାରଣ ମୋର ଏଇନା ବହୁତ ସାରା କାମ, ମୁଁ ସେଇଟା ଯାଇକି ବସିକି ମାନେ ଖଟୁନି ଯେ ସେତେ ମୋତେ ଟଙ୍କା ଦରମା ଦେଇକି ମୁଁ କାମ କରିବି। ଏମିତି କହିବା ମାତ୍ରକେ ପୁଣି ଆୟୁଷ ଆହୁରି ରିଆକ୍ଟ କରନ୍ତି ପାଠପଢ଼ାକୁ ନେଇକି। ଆରତି କହିବେ ଆରେ ମୁଁ ସେ କଥା କହୁନି। ପୁଣି ନିଜକୁ ବୁଝେଇକି ଆୟୁଷକୁ ବୁଝାନ୍ତି। ଆୟୁଷ ପାଠପଢ଼ା କଥା ଶୁଣିଲେ ଆହୁରି ଡିଅନ୍ତି। ଆଉ ପୁଣି ଭାବନ୍ତି ନା ସେ ରଶ୍ମି ବାବୁକୁ କେମିତି ବାହାର କରିବା ସେ ଆଇଡ଼ିଆ ବିଷୟରେ ଆମେ ଆଲୋଚନା କରିବା। ସୋ ଦର୍ଶକ ବନ୍ଧୁ, ଆରତିର ଆଇଡ଼ିଆ କ'ଣ କାମ ଦେବ? ରଶ୍ମିକୁ ସେ ଘରୁ ବାହାର କରିବା ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।